ସୁନ୍ଦର ଗଛଟିଏ ରହିଛି। ସାଙ୍ଗମାନେ, ସପୋର୍ଟ କରନ୍ତୁ ପୁରା ଶହେ ଶହେରେ। ମୋ କେଉଁଝର ଗଡ଼, କେଉଁଝର ରହିଛି। ଏ ସବୁଠୁ ପୁରା ବେହତରିନ ଦୋଳି ଲାଗୁଛି, ପୁରା ହେଭି ଏକ୍ସରସାଇଜ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲିପୁ, ମୋର ଆଉ ଏକ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି ଆମ କେଉଁଝରର ପୋଖରୀ ଭିତରେ। ପାର୍କ ଦୁଇ ସାଇଡ଼୍ ହେଇଛି, ସୁନ୍ଦର ପାର୍କଟି। ଚାଲନ୍ତୁ ଦେଖିବା। ଇଏ ଆମର ବଡ଼ଦାଣ୍ଡ ଜଗନ୍ନାଥ ମନ୍ଦିର, ମାଉସୀ ମା ମନ୍ଦିର ପାଖରେ। ଦେଖନ୍ତୁ, ଗାଡ଼ିଟି ରହିଛି। ଇଏ ଅଫିସ୍, ସିକ୍ୟୁରିଟି ଅଫିସ୍। ଏଠି ଟିକେଟ୍ କଟା। ସୁନ୍ଦର ଗଛଟିଏ ରହିଛି। ମା କେମିତି ଛୁଆକୁ ଖେଳୁଛନ୍ତି। ଦୋଳି ସବୁ ରହିଛି ଛୁଆମାନଙ୍କର। ଏ ପୋଖରୀକୁ ସଜାଇଛି ଖୁବ୍ ସୁନ୍ଦର ଭାବେ। ଷ୍ଟାଚୁର ହାତୀ ଦେଇଛନ୍ତି, ଦେଖନ୍ତୁ, ଅରିଜିନାଲ ହାତୀ ଭଳିଆ ଦେଖାଯାଉଛି। ଯେମିତି ହାତୀ ପାଣି ପିଉଛନ୍ତି, ସେଇ ଟାଇପ୍ର ଦେଖାଯାଉଛି। ସୁନ୍ଦର ଭାବେ ପାଣି ପୁରା ଫୁଲ୍ ହେଇକି ରହିଛି। ପେଙ୍ଗୁଇନ୍ ପକ୍ଷୀ ଟାଇପ୍ର ବନେଇଛି। ଏଇଟା ଆମର ଠେକୁଆ, ଏଠି ଓଡ଼ିଆ ପକେଇବେ। ଏପଟେ ଗୋଟେ ଗେଟ୍ ରହିଛି, ସେପଟେ ବସିବା ପାଇଁ ରହିଛି। ଚାଲିବା ପାଇଁ ଖୁବ୍ ସୁନ୍ଦର ରାସ୍ତା ଦୁଇଟି ରହିଛି। ତଳେ ଗୋଟେ ଦେଖନ୍ତୁ। ଫ୍ରି ଥିଲେ ସମସ୍ତେ ଆସିକି ବୁଲିକି ଯାଉଛନ୍ତି। ଘରେ ବସି ବସି ବୋରିଂ ହେଲେ ଏଠିକି ସମସ୍ତେ ଆସିକି ବୁଲାବୁଲି କରିକି ଯାଇପାରିବେ। ଏଇଠି ଦେଖନ୍ତୁ, ମୁଁ ବସିଛି ଏଠି, ଭିଉ କେମିତି ଦେଖାଯାଉଛି, ଆକାଶର ଭିଉ। ବସିବା ପାଇଁ ଖୁବ୍ ସୁନ୍ଦର। ଗୋ ଗ୍ରୀନ୍, ଏକ ପରିଷ୍କାର ପୃଥିବୀ ଆପଣଙ୍କୁ ଦୀର୍ଘ ଜୀବନର ଆଶୀର୍ବାଦ ଦେବ। ଏତେପରେ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଯିଏ ହାଡ଼ିବନ୍ଧ ପୋଖରୀ ପାର୍କ ବୁଲିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଅନେକ କ୍ରିଏଟର ଭାଇମାନେ ତ ଆସିକି ଦେଖୁଛନ୍ତି। ଆମର ଏଟା ଏକ ଗୋଟେ ନୂଆ ପ୍ରୟାସ, ଆମେ କିଛି ନୂଆ କରି ଦେଖେଇବା। ଯଦି ନିହାତି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାହାଡ଼ର ଦୃଶ୍ୟ ଦେଖନ୍ତୁ କେମିତି ରହିଛି। ମନସୁନ୍ ତ ଚାଲିଯାଉଛି, କିନ୍ତୁ ଆଉ ଥରେ ଯେହେତୁ ବର୍ଷା ହେଇଥିଲା। କେତେ ସୁନ୍ଦର ସୂର୍ଯ୍ୟ ଏବେ ଅସ୍ତ ହେବାକୁ ଯାଉଛନ୍ତି ଧୀରେ ଧୀରେ। ଆଉ ପାହାଡ଼ ଦେଖନ୍ତୁ କେମିତି ହେଇଛି। ଇଏ ଆମର ଜିରାଫ ରହିଛି, କେତେ ସୁନ୍ଦର ଭାବେ। ଏଇଠି ଭଳିକି ଭଳି ଦୋଳି ସବୁ ରହିଛି ଛୁଆମାନଙ୍କର। ଏପଟେ ଗୋଟେ ଜିରାଫ ରେଷ୍ଟ ରୁମ୍। ଆଉ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନୂଆ କରିକି ଯେଉଁ ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଦେଖନ୍ତୁ, ଘାସ ଗାଲିଚା କେମିତି ହେଇଛି। ସୂର୍ଯ୍ୟ ମଧ୍ୟ ଅସ୍ତ ହେଇ ଯାଉଛନ୍ତି। ଇଏ ପୁରୁଣା ବରଗଛଟି ରହିଥିଲା, ତାକୁ ସଜା ହେଇଛି। ଏସବୁ ଲାଇଟ୍ ଲାଗିଛି, ଦେଖନ୍ତୁ, ରାତିରେ ସୁନ୍ଦରତା ପାଇଁ। ଆଉ ସାଙ୍ଗମାନେ, ଭିଡ଼ିଓରେ ରୁହନ୍ତୁ, ଆଗକୁ ନିହାତି ଆଉ ନୂଆ କିଛି ଦେଖେଇବା। ଆଉ ଆମର ବାନ୍ଦିଆ ଷ୍ଟାର ଭାଇ କୁନା ଭାଇ ଏଠି ବସିଛନ୍ତି। ଆଉ ଭାଇ, କ'ଣ ଖବର?
ଆଗକୁ ଦେଖିବା ଆଉ ସବୁ କ'ଣ ଅଛି।
ଆଉ ସାଙ୍ଗମାନଙ୍କୁ କୁହନ୍ତୁ ମୋତେ ସପୋର୍ଟ କରିବେ। ସାଙ୍ଗମାନେ, ସପୋର୍ଟ କରନ୍ତୁ ପୁରା ଶହେ ଶହେରେ ଶହେ ଶହେରେ ଭିଡ଼ିଓ ଯିବ ୟାର ପରେ।
ଆଉ ସାଙ୍ଗମାନେ, ଆମ ବ୍ଲଗ ବୟ ଲିପୁକୁ ସପୋର୍ଟ କରିବ। ନୂଆ ଚ୍ୟାନେଲ୍ ଖୋଲିଛି ଆମର ଲିପୁ ଭାଇ। ତାକୁ ତା ଚ୍ୟାନେଲରେ ଯିଏ ଯଦି ନୂଆ ଦେଖୁଥିବ ଭିଡ଼ିଓ, ତାହେଲେ ଲିପୁ ଭାଇର ଚ୍ୟାନେଲକୁ ସପୋର୍ଟ ଇଏ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ, ସୁନ୍ଦର ସୁନ୍ଦର କମେଣ୍ଟ ଦେବ ଆଉ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଲାଗିବ।
ଆମକୁ ସପୋର୍ଟ କରନ୍ତୁ।
ସପୋର୍ଟ କରିବ। ତ ଆଉ କିଛି ଦେଖିବା ଚାଲ।
ସେମାନେ ଦେଖନ୍ତୁ, ଏଠି ଆମର ହାଡ଼ବନ୍ଧ ପୋଖରୀ ଲେଖା ହେଇଛି। ଦୂରରୁ ଜୁମ୍ କରିକି ଦେଖାଉଛି। ଇଂଲିଶ ଲେଖା ହେଇଛି ଦେଖନ୍ତୁ। ସେମାନେ ସେ ପାଖକୁ ଯିବା। ଏମିତି ଲେଖା ହେଇଛି, ଜୁମ୍ କରିକି ଦେଖାଉଥିଲି ମୁଁ ସେ ଦୂରରେ ଥିଲି। ଏବେ ପାଖକୁ ଯିବା, ସେ ପାଖରେ ଦେଖିବା କେମିତି ଫୁଲ ଗଛରେ ହାଡ଼ବନ୍ଧ ପୋଖରୀ ଲେଖା ହେଇଛି। ତ ପାଖରୁ ତ ଦେଖାଯିବନି, ଦୂରରୁ ସ୍ପେଲିଂଟା ଦେଖାହେଉଛି। ଏଇଟା ଦେଖନ୍ତୁ, ଫୁଲ ଗଛରେ ଲେଖା ହେଇଛି, କିନ୍ତୁ ଫୁଲ ଫୁଟି ନାହିଁ। ଏପଟୁ ଠିକ୍ ସ୍ପେଲିଂ ଦେଖାହେଉଛି, ଦେଖନ୍ତୁ।
ସବୁଠୁ ହେଉଛି ଆମର ହାଡ଼ଭଙ୍ଗା ପୋଖରୀ ଭିତରେ ହାତୀ ପଶୁଛନ୍ତି ଚାରିଟା।
ଏତିକି ପର୍ଯ୍ୟନ୍ତ ରହିଛି। ତାମାନେ ବୁଲାବୁଲି ତ ସରିଲା, ଏବେ ଦୋଳି ଖେଳିବା। ଏଇ ଦୋଳିରେ ଖେଳିବା ଆଜି। ଇଏ କେଉଁ ପ୍ରକାର? ତାମାନେ ଏ ଦୋଳି ଖେଳିଛନ୍ତି ଯିଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ସବୁଠୁ ପୁରା ବେହତରିନ ଦୋଳି ଲାଗୁଛି। ହଉ, ବହୁତ ଟାଇମ୍ ହେଇଗଲା। ତାମାନେ ଆଉ ଗୋଟେ ଦୋଳି ଖେଳିବା ଅଛି। ପୁରା ହେଭି ଏକ୍ସରସାଇଜ। ହଁ, ଦୋଳି ଖେଳ ସରିଲା। ତାମାନେ ଦୋଳି ଖେଳ ସରିଲା, ଏବେ ଆମେ ବାହାରିବା। ସାଙ୍ଗମାନେ, ଏବେ ବାହାରକୁ ଆମେ ଯିବା। ସାଙ୍ଗମାନେ, ଏବେ ଆମେ ବାହାରକୁ ଆସିଗଲେ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ନୂଆ ସାଙ୍ଗମାନଙ୍କୁ ସେୟାର କରିବେ। ଠିକ୍ ଅଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।